Welcome back to my YouTube channel. ଆଜି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଜି ଆମ ଘରକୁ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତ ସେମାନେ କିଏ ଜାଣିବାକୁ ଚାଲନ୍ତୁ, ମୋ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଆମ ତିନି ଠାକୁରଙ୍କୁ ସଜେଇବି। ଇଏ ଦେଖନ୍ତୁ ଆମ ଠାକୁର ଘର। ଏ ଯେତିକ ଫୁଲ ବୋଉ ସବୁ ସଜେଇଛନ୍ତି, ଆମ ବାଡ଼ିରେ ହୁଏ। ଆମ ତିନି ପ୍ରଭୁଙ୍କୁ ଦେଖନ୍ତୁ।
ସେତିକି 10-12 ପଟ କରିଦେ, ସେ ଖାଇଦିଅନ୍ତୁ। ସେ ଖାଇଦେଇକି ପେଟ ଥଣ୍ଡା ହେଇଯାଉ ତମର। ଖାଇଦେଇକି ସେ କରିଦେଲା।
ଆମର ସଉଦା କଣ ପାଇଁ ସବୁ କହିଲୁ?
ତୁ ଏଇଟା ମୁଁ କହିପାରିବିନି ସଉଦା।
6-7 ଜଣ ସେ ସରିଯିବ ଏଇଠି।
ମୋର ଏଠି ପୁରୀ ବେଲା ଚାଲିଛି ଆଉ ବୋଉ ସେଇଠି ପୁରୀ ଛାଣିବାରେ ଲାଗିଛନ୍ତି। ଏଠି ବୋଉ କାକରା କରିଛନ୍ତି ଆମର ଯିଏ ସ୍ପେଶାଲ ଗେଷ୍ଟ ତାଙ୍କ ପାଇଁ। ତରକାରୀ ଆଉ ପିଠା ରେଡ଼ି। ତ ଆଜିର ଗେଷ୍ଟ ହେଲେ ମୋ ମାମୁଁ, ମୋ ମାଇଁ, ତାଙ୍କ ଝିଅ ଆଉ ମୋ ବୋଉ। ଆଜି ସେମାନେ ମୋତେ ଦେଖା କରିବାକୁ ଆସିଛନ୍ତି, ମାନେ ମୋ ଶାଶୁଘରକୁ ଆସିଛନ୍ତି। ସମୁଦି ନମସ୍କାର ହେଉଛନ୍ତି ଏବେ। ବହୁତ ଧୀରେ ଧୀରେ ବାହାରୁଛି ତାର ଆଉ।
ଆଗ ଏଇଠୁ ମୁହଁ ମିଠା।
ବୁଢ଼ୀ ଟିକେ ହେଇଥା।
ଖୁସି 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 ଖୁସି।
ମାଇଁ, ଏଠି ହେଲି।
ମାଇକି ନେଇଯା ବାବୁ।
ହଁ, ମୁଁ ଧରିପାରିବିନି।
ଆଉ ଗୋଟେ ବ୍ୟାଗ୍ ଆଣିବି।
ନମସ୍କାର ସୁନ୍ଦରୀ।
ସମୁଦୁଣୀ, ଏତିକି ବେଳରେ ଥକି ଗଲେ ଏତିକି ବାଟରେ। କମନ୍।
ମୁଁ ପାନ ଖାଇଛି, ମୁଁ ପରେ ଖାଇବି।
ଏବେ ସମସ୍ତେ ବସିଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏବେ ଆମର ବ୍ରେକଫାଷ୍ଟ ହେଉଛି। ବୋଉ ଖୁସି, ବୋଉ ବସିଛନ୍ତି, ମାମୁଁ କଲ୍ରେ ଅଛନ୍ତି, ମାଇଁ। ଆଉ ତୁମେ କରୁନ ମାଇଁ? ଇଏ ହେଉଛି ମୋ ସାନ ଭଉଣୀ ଖୁସି। ସେ ସବୁବେଳେ ଖୁସି, ତା ନାଁ ଭଳିଆ ଖୁସି। ମୁଁ ତା ପାଦରେ ନେଲ୍ ପଲିସ୍ ଲଗେଇ ସାରିଲିଣି। ଏବେ ତା ହାତରେ ମୁଁ ନେଲ୍ ପଲିସ୍ ଲଗେଇ ଦେଉଛି, ପିଙ୍କ ପିଙ୍କ, ତା ଡ୍ରେସ୍କୁ ମ୍ୟାଚ୍ କରିବ। ଭଲ ଲାଗୁଛି।
ଆଚ୍ଛା, ମୋତେ ପାଇଲେ ବି ମାମୁଁ ହେଇଯିବ।
ଲକ୍ଷ୍ମୀ କି ଗଲେ ଜଗନ୍ନାଥ ପାଇଲେ ଆଉ।
ହଁ, ସେ ଏକା କଥା। ଚାଲ, ମୁଁ ପାଇଲି ମାମୁଁ ପାଇବେ, ମାମୁଁ ପାଇଲେ ମୁଁ କାମିଆରେ ଲାଗିଲାଣି। ତାହେଲେ ମଦାକୁ ପାଇକି ତାହେଲେ ପାଉଡର ବୋଳିକି ମୁଣ୍ଡରେ ପୁଳାଏ ତେଲ ବୋଳିକି।
ନମସ୍କାର, ମୁଁ ମୋବାଇଲଟା ଧରିଛି।
ନୀଲଟା।
ଆସିବୁ ବୋଉ। ହଁ, ସେ ଆଜି କେତେ ଫୁଲିଗଲାଣି କହିଲ ଦେଖିକି ସମସ୍ତେ। ଢଳି ଯାଇଛ, ଫୁଲୁଛି କଣ?
ଇଏ ଏବେ ଆସୁଛନ୍ତି ଯାଉଛନ୍ତି ଖାଲି ଆଉ।
ସେପ୍ଟେମ୍ବର ନା, ସେପ୍ଟେମ୍ବର ନା ଅକ୍ଟୋବର?
ସମୁଦ୍ର କହିଛନ୍ତି ସେପ୍ଟେମ୍ବର। ହଁ, ସେ ଜୋତା ପିନ୍ଧିବା ଜୋତା।
ହଁ, ସେ ଜୋତା ପିନ୍ଧୁଛି।
ବୋଉ ଆଣିଥିଲା ଶାଢ଼ୀ ବୋଉଙ୍କ ପାଇଁ। ଏଇଟା ବ୍ଲାଉଜ୍ ପିସ୍। ଆଉ ବୋଉ କ'ଣ ଆଣିଛି? ନାଇଟି ଆଣିଛି।
ଏଇଟା ଗୋଟେ, ଆଉ ତାପରେ ଏଇଟା ଗୋଟେ, ଫେର ଏଇଟା ଗୋଟେ, ଆଉ
ନାଇଁ।
ଏଇଟା ଗୋଟେ। ଆଉ ମୋ ପାଇଁ ଏ ଦୁଇଟା ହେୟାର କ୍ଲିପ୍ ଆଣିଛି। ଏସବୁ ଆମ୍ବ ବି ଆଣିଛି। ଏଠି ଆମର ପିଜୁଳି, ଏଠି କଞ୍ଚା ଆମ୍ବ, ଏଗୁଡ଼ା ସବୁ ଆମର ବାଡ଼ିରେ ହୁଏ। ଆଜିର ବ୍ଲଗ୍ଟି ଏଇଠି ମୁଁ ସାରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।